ସେଇଟା ମାନେ ଆମେ କିଛି ଭାବିକିରି କରିନୁ କି ସେ ଦୁଇ ଜଣ ବି ଭାବିକିରି ବନେଇନାହାନ୍ତି କି ମୋତେ ନେଇକି ଭିଡ଼ିଓ ବନେଇବେନି ବୋଲି। ସେଇଟା ମାନେ ଜଷ୍ଟ ଗୋଟେ ଭିଡ଼ିଓ ଥିଲା। ଆଉ କଥା ହେଉଛି, ମାନେ ମୋତେ ଟିକେ କମେଡ଼ି ଭିଡ଼ିଓ କରିବା ପାଇଁ ମୋତେ ଟିକେ ହସ ଲାଗେ। ମୁଁ କ୍ୟାମେରା ଆଗକୁ ଆସି ମାନେ ଫେଙ୍କି ହସିବି। ତ ମୁଁ ତାକୁ ହିଁ କହିଥିଲି, ତମେ ଦୁଇ ଜଣ
ସେ ଆମକୁ ବହୁତ ବାଧ୍ୟ କରି କହିଥିଲେ କି ତମେ ଗୋଟେ ସର୍ଟ ଭିଡ଼ିଓ ବନାଅ, କମେଡ଼ି ଭିଡ଼ିଓ। ଆଉ ମୁଁ ସାଇଡ଼୍ରେ ଅଛି, ସିଏ ବି କ୍ୟାମେରା ଧରିଥିଲେ, ସିଏ ବି ଛିଡ଼ା ହେଇଥିଲେ। ଆଉ ମୁଁ ତ କହିଲି ତମେ ଦୁଇ ଜଣ ବନେଇ ଦିଅ। ସେ ଆମେ ସେଇଥିପାଇଁ ବନେଇଥିଲୁ। ଗୋଟେ ହିଁ ଦୁଇଟା ବନେଇଛୁ, ଗୋଟେ ହିଁ ଦୁଇଟା ବନେଇଛୁ, ଆଉ ବେଶୀ ବନେଇନୁ। ତ ସେଇ ଦୁଇଟା ହିଁ ସକାଳେ ଅପଲୋଡ଼ ହେଇଥିଲା।
ଆଉ ଭିଡ଼ିଓରେ ଯାହା ବି କମେଣ୍ଟ ଆସିଥିଲା, ମାନେ ଆପଣମାନେ ଲେଖିଛନ୍ତି କି ସେ ଛାଡ଼ିଦେବେ ଆଉ କେତେ ଦିନ ପରେ କି କ'ଣ, ସେମିତି କେବେ ବି ହେବନି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲେଟ୍ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓକୁ କେବେ ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏ ମାଛିଟା ମୋତେ ଛାଡ଼ିକି ଯାଉନି। ତ ଫ୍ରେଣ୍ଡସ୍, ଟାଇମ୍ ଏବେ ଦେଖିବା ପାଇଁ ଗଲେ 6:33। ଟାଇମ୍ ଏବେ 6:33 ହେଇଛି। ମାନେ ଗାଁରେ ଏତେବେଳକୁ ଆପଣମାନେ ତ ଜାଣିଥିବେ, ଗାଁରେ ଏତେବେଳକୁ ପୁରା ଦିନ ହେଇଯାଇଥିବ। ପୁରା 6:33ରେ ଦିନ କି ଅନ୍ଧାର ଅଛି, କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ତ ଗାଁରେ ତ ପୁରା ମାନେ ଦିନ ହେଇସାରିବନି, କିନ୍ତୁ ଏବେ ଏଠି ପୁରା ଅନ୍ଧାର ଅଛି, ପୁରା ରାତି ଭଳିଆ। ମୁଁ ଆପଣମାନଙ୍କୁ ଦେଖେଇବି ବାହାର ଦୃଶ୍ୟ। ତ ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ଏଇ ଭାତ ବସେଇ ଦେଇଛି, ସେପଟେ ଡାଲି ବସେଇ ଦେଇଛି, ଆଉ ବନ୍ଧାକୋବିଟା କାଟି ଦେଇକି ମାନେ ରଖିଦେଇଛି ପାଣି ଗଡ଼ିବା ପାଇଁ। ତ ଏବେ ଆପଣମାନଙ୍କୁ ମୁଁ ବାହାରର ଦୃଶ୍ୟ ଦେଖେଇବି, ଦେଖିବେ। 6:33 ହେଲାଣି, ଏଠି କେତେ ପୁରା ରାତି ଟାଇପ୍ର ଅଛି, ଦେଖିବେ ଆପଣ। ଆଜି ମୁଁ ତାଙ୍କ ଜ୍ୟାକେଟଟା ପିନ୍ଧି ପକେଇଛି, ଜାଣିପାରୁଥିବେ ଆପଣମାନେ, କିଛି ତ ଅଲଗା ଜାଣିପାରୁଥିବେ। ଆଜି ବହୁତ ଜୋର ଶୀତ ହେଉଛି, ଚାଲନ୍ତୁ ବାହାରର ଦୃଶ୍ୟ ଦେଖିବା। ଦେଖନ୍ତୁ, ବାହାରେ ପୁରା ଅନ୍ଧାର ଅଛି, ଦେଖିପାରୁଥିବେ, ପୁରା ରାତି। ତ ମୁଁ ଉଠିକି ରୋଷେଇ କରିବା ପାଇଁ ଉଠିଛି। ଦେଖନ୍ତୁ ପୁରା ଅନ୍ଧାର, ଆପଣମାନେ କେଉଁଠୁ ବି ଜାଣିପାରୁନଥିବେ, ମାନେ 6:33 ହେଲାଣି, ଜାଣିପାରୁନଥିବେ ଦିନ ହେଲାଣି ବୋଲି। ଦେଖନ୍ତୁ ପୁରା, ମୁଁ ଆପଣଙ୍କୁ ଆକାଶକୁ ବି ଦେଖାଉଛି, ଦେଖନ୍ତୁ ପୁରା ଚାରିଆଡ଼େ ପୁରା ଅନ୍ଧାର। ମାନେ ମୋ ମୁହଁ ବି ଦେଖାଯାଉନଥିବ ନା, ମୋ ଆଖି ଖାଲି ଟିକେ ଟିକେ ଦେଖାଉଛି, କିଛି ବି ଦେଖାଯାଉନଥିବ। ଦେଖନ୍ତୁ ପୁରା ଅନ୍ଧାର। ଭିତରକୁ ପଳେଇଯିବା, ପୁରା ଥଣ୍ଡା ପବନ ବାଜୁଛି, ଭିତରକୁ ପଳେଇଯିବା, ଭିତରେ କଥା ହେବା। ଭିତରକୁ ପଳେଇ ଆସିଛି, ଭାରି ଜୋର ଶୀତ ହେଉଛି ବାହାରେ, ଥଣ୍ଡା। ଆଉ ଏପଟେ ଦେଖନ୍ତୁ ଆମର ଶୋଇଛନ୍ତି ବାବୁ, ଅନ୍ଧାର ଅଛି। ସେ ତ ଡାକିଦେଲେ ମାନେ ପୁରା ମୁଣ୍ଡ ତାଙ୍କର କ'ଣ ହେଇଯିବ। ମୋତେ ଲାଗୁଛି ଆଜି ଟିକେ ବେଶୀ ଅନ୍ଧାର ଅଛି କାଲି, କାରଣ କାଲି 6:30 ହେଲା ବେଳକୁ ଟିକେ ଦିନ ହେଇ ଆସିଲାଣି, କିନ୍ତୁ ଆଜି ଟିକେ ବେଶୀ ଅନ୍ଧାର ଦେଖାହେଉଛି। ଦିନକୁ ଦିନ କ'ଣ ପାଗ ଚେଞ୍ଜ ହେଉଛି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ରୋଷେଇ କରୁଛି, ସେମାନେ ତ ଶୋଇଛନ୍ତି, ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ଏବେ ବର୍ତ୍ତମାନ 8:20 ପାଖାପାଖି ହେଇଗଲାଣି। ଏବେ ଟିକେ ବାହାରର ଦୃଶ୍ୟ ଦେଖନ୍ତୁ, ତଥାପି ଟିକେ ଟିକେ ଅନ୍ଧାର ଭଳିଆ ଅଛି, ଆପଣମାନେ ଦେଖିପାରୁଥିବେ। କୁହୁଡ଼ି ପଡ଼ିଛି, ବହୁତ ଜୋର ଶୀତ ବି ହେଉଛି। ଆଉ ଦେଖନ୍ତୁ ହେଉଛନ୍ତି ମଙ୍ଗରାଜ, ଶୀତ ହେଉଛି ଆସିକି କେମିତି।
ଭାରି ଜୋରସେ ପବନ ହଉଛି, ଶୀତ ହଉଛି ଆହୁରି। ଛିଡ଼ା ହଉନାହିଁ, ସ୍ୱେଟର ବି ନାହିଁ, ଦେଖନ୍ତୁ ଭାଇ।
ନାଇଁ ପିଣ୍ଟୁ ଟିକେ ଅନାଅନି।
ଚୁଟିଟା ଶୋଇପଡ଼ିଛି। ହ୍ୟାଲୋ।
କିନ୍ତୁ ବାହାର ସାରିଲେଣି ଯିବା ପାଇଁ, ଆଉ ଇଏ ଏବେ ତ ଖାଉଛନ୍ତି ମଙ୍ଗରା।
କମଳା ଆଣ, କମଳା ଗୋଟେ ଆଣ, ମୁଁ ଛିଡ଼ା ହେଉନି ଏଠି। କିନ୍ତୁ ଆଣ ଗୋଟେ କମଳା ଯାଇକି, କମଳା ତ ଆଣ, ମୁଁ ଛିଡ଼ା ହେଇପାରୁନି।
କମଳା ଆମର ନାହିଁ ବା।
ଏତେ ଓଜନ କଣ ଟେକି ହଉନି?
ତାପରେ ପଥର ମୁଣ୍ଡା ପଶୁଛି।
ଟେକି ହଉନି, କେତେ ବଳ ଲାଗୁଛି।
ବାୟୁ ଭାଇ।
ତଳେ ତଳିଆ ଚୁଡ଼ା ତ ସେଇପାଇଁ।
ବାଲି ବାହାରିଲାଣି।
ବାଲି ବାହାରୁଛି ଚୁଡ଼ାରୁ।
ମିଠା କାଇଁ?
ମିଠା ୟା କାଲି ଆଗା ଦେଇଦେ ଆଉ।
କାଲି କି? କାଲି।
ତୁ କାଲି କାଲି କହିଥିଲା, 10 ଦିନ ଲଗେଇଲୁଣି, କେବେ ଦେବୁ ରେ?
10 ଦିନ ହେଲେ ଯିଏ ବାଇକ୍ କିଣିଛି ତାକୁ ମାଗୁନ।
ଗୋଟେ ବାଇକ୍ ଆଣିଛନ୍ତି ତାଙ୍କର, ମଙ୍ଗଳାଜ ଗୋଟେ ବାଇକ୍ ଆଣିଛି। ଆଉ ମିଠା ଦବ ବୋଲି 15 ଦିନ ହେଲା ଭୁଲଉଛି, କାଲି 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 କହୁଛି, ଏପର୍ଯ୍ୟନ୍ତ ମିଠା
ମୁଁ ମୋ ଭିଡ଼ିଓ ବି ବନେଇ ପାରୁନି। ମୋ ବାଇକ୍ ଅଛି ହେଲେ ଏବେ ମୋ ଭାଇ ନେଇଯାଉଛନ୍ତି ବାଇକ୍ଟା। ଏବେ 2 ଦିନ ହେଲା କିଣିଛନ୍ତି।
ମିଛ କଥାର ମାହିରି, ମିଠା ଦେବାର ପ୍ଲାନ୍, ସେଥିପାଇଁ ସେ ଏମିତି ସବୁ ରୋଲ୍ କରୁଛନ୍ତି। ହଉ ହଉ, ଛାଡ଼।
ଦିଆ ହଉ, ଦିଆ ହଉ, କାଲିକି ଦେଇଦେବି।
ଆମ ବାଟରେ ନଡୁଆ କିଣିକି ଖାଇଦବା ଯା।
ମୁଁ ପଇସା ଦେଇଦଉଛି 10 ଟଙ୍କାରେ। 2 ଜଣ।
10 ଟଙ୍କାରେ ମିଠା?
ତୁ ଯାର।
10 ଟଙ୍କାରେ ଆମ ମିଠା କିଏ ଦବ? ଆମେ ଦବୁ 10 ଟଙ୍କା ଯେ ତମେ 10 ଟଙ୍କା, ମୁଁ 10ଟା ମିଠା ଆଣିକି ଆମେ ଖାଇମୁ।
10 ଟଙ୍କା ଆମେ ଦବ।
ଆମେ 10ଟା ମିଠା ଦେ ଦେ ଦେ, ସେ ଦିଅ, ଜଲ୍ଦି ବାହାର କର, 10 ଟଙ୍କାଟା ଦିଅ।
ପାଣି ଆମେ ପିଇକି।
ପଇସା ନାହିଁ ବା ପକେଟରେ।
ଆମେ ଦେବୁ 10 ଟଙ୍କା, ତମେ 10ଟା ମିଠା ଆଣିକି ଆମକୁ ଦବ।
ହଁ।
ଆଉ ତ ଫ୍ରେଣ୍ଡ, ସିଏ ତ ଏବେ ବାହାରିଲେଣି ଯିବା ପାଇଁ। ଆଉ ପିଣ୍ଟୁ ବି ଦେଖନ୍ତୁ ବାହାରିଗଲେ। ଆଉ ମୋର ବି କିଛି କାମ ସରିନି, ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ଏବେ ବର୍ତ୍ତମାନ 12:30 ଉପରେ ହେଇଗଲାଣି, ମାନେ 12:40 ପାଖାପାଖି ହେଇଗଲାଣି। ଆଉ ମୁଁ ତ ଏବେ ସବୁ କାମ ସାରିକି ଜଷ୍ଟ ବସିଥିଲି, ଖାଇନଥିଲି ସକାଳୁ, କିଛି ଖାଇନି, ଭୋକ ହେଉନଥିଲା, ଟିକେ ଖାଇନଥିଲି। ଆଉ ମୋତେ ବି ଜୋରସେ ଭୋକ ହେଲାଣି, ଟିକେ ଖାଇବି। ଖାଇବାକୁ କ'ଣ ହେଇଛି ଦେଖନ୍ତୁ ଆପଣମାନେ। ଭାତ, ଇଏ ହେଉଛି ଡାଲି, ବନ୍ଧାକୋବି ସନ୍ତୁଳା, ଆଉ ଇଏ ହେଉଛି କ'ଣ ଆପଣ ଜାଣିପାରୁଥିବେ, ଟମାଟୋ ଦଳା। ଟମାଟୋ ଦଳା, ଟମାଟୋ ଦଳିନି, ଜୋର ଭୋକ ହେଲାଣି, ଆଗେ ଗୋଟେ ଥର ଖାଇଦେବି, ତାପରେ ଟମାଟୋ ଦଳିବି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ବର୍ତ୍ତମାନ ଖାଉଛି, ଆଉ ତ ପରେ କଥା ହେବା। ଖାଉଛି ତ ଖାଇସାରି ଟିକେ ରେଷ୍ଟ ନେବି, ତ ପରେ କଥା ହେବା। ହାଏ ଫ୍ରେଣ୍ଡସ୍, ଏବେ ଟାଇମ୍ ବର୍ତ୍ତମାନ 10:30 ହେଇଗଲାଣି। ଆଉ ସେମାନେ ଦୁଇ ଜଣ ଆସିକିରି ଗାଧେଇକି ବସିଛନ୍ତି। ଆମେ ପର୍ଯ୍ୟନ୍ତ କେହି ବି ଖାଇନୁ। ଟିକେ ମନ ଦୁଃଖ ଅଛି, ଟିକେ ମାନେ ବହୁତ ମନ ଦୁଃଖ ଅଛି। କାରଣ ତ ଆପଣମାନେ ଜାଣିଥିବେ, ଯେଉଁ କମେଣ୍ଟ ସବୁ ଆସିଥିଲା, ସେଇଟା ମାନେ ଆମେ କିଛି ଭାବିକିରି କରିନୁ କି ସେ ଦୁଇ ଜଣ ବି ଭାବିକିରି ବନେଇନାହାନ୍ତି କି ମୋତେ ନେଇକି ଭିଡ଼ିଓ ବନେଇବେନି ବୋଲି। ସେଇଟା ମାନେ ଜଷ୍ଟ ଗୋଟେ ଭିଡ଼ିଓ ଥିଲା। ଆଉ କଥା ହେଉଛି, ମାନେ ମୋତେ ଟିକେ କମେଡ଼ି ଭିଡ଼ିଓ କରିବା ପାଇଁ ମୋତେ ଟିକେ ହସ ଲାଗେ। ମୁଁ କ୍ୟାମେରା ଆଗକୁ ଆସି ମାନେ ଫେଙ୍କି ହସିବି। ତ ମୁଁ ତାକୁ ହିଁ କହିଥିଲି, ତମେ ଦୁଇ ଜଣ
ସେ ଆମକୁ ବହୁତ ବାଧ୍ୟ କରି କହିଥିଲେ କି ତମେ ଗୋଟେ ସର୍ଟ ଭିଡ଼ିଓ ବନାଅ, କମେଡ଼ି ଭିଡ଼ିଓ। ଆଉ ମୁଁ ସାଇଡ଼୍ରେ ଅଛି, ସିଏ ବି କ୍ୟାମେରା ଧରିଥିଲେ, ସେଇଠି ବି ଛିଡ଼ା ହେଇଥିଲେ। ଆଉ ମୁଁ ତ କହିଲି ତମେ ଦୁଇ ଜଣ ବନେଇ ଦିଅ। ସେ ଆମେ ସେଇଥିପାଇଁ ବନେଇଥିଲୁ। ଗୋଟେ ହିଁ ଦୁଇଟା ବନେଇଛୁ, ଗୋଟେ ହିଁ ଦୁଇଟା ବନେଇଛୁ, ଆଉ ବେଶୀ ବନେଇନୁ। ତ ସେଇ ଦୁଇଟା ହିଁ ସକାଳେ ଅପଲୋଡ଼ ହେଇଥିଲା। ଆଉ
ଆଉ ଭିଡ଼ିଓରେ ଯାହା ବି କମେଣ୍ଟ ଆସିଥିଲା, ମାନେ ଆପଣମାନେ ଲେଖିଛନ୍ତି କି ସେ ଛାଡ଼ିଦେବେ ଆଉ କେତେ ଦିନ ପରେ କି କ'ଣ, ସେମିତି କେବେ ବି ହେବନି। ତମ ଆଗରେ ଛାଡ଼ିକି ଆଉ ଜଣଙ୍କୁ ବାହା ହେଇଯିବେ, ଏମିତି କେବେ ବି ହେବନି। ଏଇଟା ଗୋଟେ ଭିଡ଼ିଓ ଥିଲା। ମୁଁ ମାନେ ବାଧ୍ୟ କରିଥିଲି କି ମୋତେ ବି ସେମାନେ କହିଥିଲେ ଭିଡ଼ିଓ ବନେଇବା ପାଇଁ, ମୁଁ ମନା କରିଥିଲି କି ନା, ମୋତେ ହସ ଲାଗିବ, ହସିଦେଲେ ତ ଭିଡ଼ିଓରେ ସବୁ ସରିଯିବ।
ମାନେ କମେଡ଼ି ଭିଡ଼ିଓ ନା, କମେଡ଼ି ଭିଡ଼ିଓରେ ମାନେ ଲୋକମାନେ ହସିବା ଦରକାର, ନିଜେ ହସିଲେ ମାନେ ଗୋଟେ ଇଣ୍ଟରେଷ୍ଟ ଆସିବନି। ତ ଇଏ ଟିକେ ବେଶୀ ହସନ୍ତି, ସେଥିପାଇଁ ସେ ମନା କଲେ ତମେ ଯେମିତି ବନେଇଥାଅ, ଆମେ ପରେ ବନେଇନି, ସିଏ କହିଥିଲେ। ତ ସେଇଥିପାଇଁ ଆମେ ବନେଇଥିଲୁ ଦୁଇ ଜଣ, ଆଉ ନହେଲେ ଆମର କିଛି ଉଦ୍ଦେଶ୍ୟ ନଥିଲା। ଆଉ ତ ନେକ୍ସଟ ଭିଡ଼ିଓରେ ସବୁ ଭିଡ଼ିଓରେ ବି ସିଏ ରହିବେ, ଆଉ ସିଏ ବି ସବୁ ଭିଡ଼ିଓ ତ ରହନ୍ତି, ତ ସେଇ ଗୋଟେ ଦୁଇଟା ଭିଡ଼ିଓରେ ନଥିଲେ।
ଆଉ କମେଣ୍ଟ କରିଛନ୍ତି ଯେଉଁ ଗର୍ବ ହେଇଗଲାଣି ତମର, ଏମିତି କିଛି ବି ନୁହଁ।
ଆମର ବି ଗର୍ବ ହବ, ମାନେ ଆମର ତ କ'ଣ ଅଛି ଆମେ ଗର୍ବ କରିବୁ? କାହାକୁ ନେଇ ଗର୍ବ କରିବୁ? ମାନେ ଗର୍ବ କରିବାକୁ ହେଲେ କିଛିଟା ମାନେ ଜିନିଷ ଥିବା ଦରକାର ଗର୍ବ କରିବୁ, ମାନେ କ'ଣ ଅଛି?
ତ ଆପଣମାନେ ଆମକୁ ସେମିତି ଭଲ ପାଉଥାନ୍ତୁ, ଆମେ ଧୀରେ ଧୀରେ ଆଗକୁ ବଢ଼ି ଚାଲିବୁ। ଆପଣମାନେ ଲେଖିଛନ୍ତି ଅନସବସ୍କ୍ରାଇବ୍ କରିଦେବୁ।
ତ ଆପଣମାନେ ହିଁ ଆମର ସବୁ କିଛି ନା, ତ ଆପଣ ଚାହିଁଲେ ଆମେ ଆଗକୁ ଯାଇପାରିବୁ। ତ ଆପଣମାନେ ଚେଷ୍ଟା କରନ୍ତୁ ଆମକୁ ଟିକେ ମାନେ ଆଗକୁ ବଢ଼ିବା ସାହାଯ୍ୟ କରନ୍ତୁ। ଆଉ ଅନସବସ୍କ୍ରାଇବ୍ କଥା କହିଲୁ, ମାନେ ସେ କଥା ଭାବନ୍ତୁ ନାହିଁ। ଆଉ ଯାହା ହେଇଯାଇଛି ହେଇଛି, ସେ କଥା ଛାଡ଼। ଆଉ
ଯାହା ଆଜି ହେଇଗଲା, ଆଜିଠାରୁ ଯାହା ବି କରିବୁ ମିଶିକିରି କରିବୁ। ଆଉ କିନ୍ତୁ ଟିକେ ବେଶୀ ହସ ମାରୁଛି, ସେ ଦାନ୍ତ ଦେଖାଉଛନ୍ତି ଦେଖନ୍ତୁ। ଆଉ ମାନେ ଗର୍ବ କରିବା କଥା ସେଇଟା ମାନେ ଭୁଲ କଥା। ସେ ଗର୍ବ କରିନାହାନ୍ତି କି ମାନେ ସେମିତି କିଛି ଭାବିକିରି ହିଁ ଭିଡ଼ିଓ ବନାଏନି କି ଆକୁ ଭିଡ଼ିଓରେ ଆଣିବୁନି କି କ'ଣ। ସେ ଆଗରୁ ଭିଡ଼ିଓ କରୁନଥିଲେ, ଏବେ ଭିଡ଼ିଓ କଲେ। ସମସ୍ତେ କ'ଣ ପ୍ରଥମରୁ ମାନେ ସେମିତି କିଛି କରନ୍ତି? ତାପରେ ବି ସେମାନେ ଯାହା ବି ହେଲେ କଲେ କି ନାହିଁ, ତ ସିଏ ଗର୍ବ ସେସବୁ ଠିକ୍ ନୁହେଁ। ତ ମାନେ ଭିଡ଼ିଓରେ ମୋତେ ଟିକେ ବେଶୀ ହସ ଲାଗେ, ସେଇଥିପାଇଁ ମୁଁ କରିନି। କିନ୍ତୁ ଆମେ ଏବେଠାରୁ ଯାହା ବି ଭିଡ଼ିଓ କରିବୁ ତିନି ଜଣ ମିଶିକି ରହିବୁ। ତ ଆପଣମାନେ ଆମକୁ ସେତିକି ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଧୀରେ ଧୀରେ ଆଗକୁ ବଢ଼ିପାରିବୁ।
ସବୁବେଳେ ଆମକୁ ସପୋର୍ଟ କରନ୍ତୁ, ଆଉ ମାନେ ଆମେ ଆଗକୁ ଟିକେ ବଢ଼ିପାରିବୁ। ଆଉ ଆପଣମାନେ ଚାହିଁଲେ ଆମେ ସବୁ କିଛି ମାନେ ଆଗକୁ ଯାଇପାରିବୁ। ଆପଣମାନେ ନ ଚାହିଁଲେ ଆମେ କିଛି ବି କରିପାରିବୁନୁ। ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ସେ ଭିଡ଼ିଓ ତ ଗୋଟେ ଦୁଇଟା ପଡ଼ିଛି, ଆଉ ସବୁ ଭିଡ଼ିଓରେ ତ ସିଏ ତ ଲଜ୍ଜିତ ରୁହନ୍ତି, ଆଉ ସବୁ ଭିଡ଼ିଓରେ ବି ରହିବେ। ଆଉ ଆମେ ବି ବର୍ତ୍ତମାନ ଖାଇନୁ, ଆସିକି 10:30 ହେଲାଣି। ଆଉ ଡ୍ୟୁଟିରୁ ଆସିକି ବର୍ତ୍ତମାନ ଗାଧେଇକି ବସିଛୁ। ସିଏ ବି ଖାଇନି, ମୁଁ ବି ଖାଇନି, ଆଉ ସିଏ ବି ଖାଇନାହାନ୍ତି। ଆଉ ବସିଛୁ, ଖାଇମୁ ଆଉ ଟିକେ ପରେ। ଆଉ
ତ ଆପଣମାନଙ୍କ ହାତରେ ହିଁ ସବୁ କିଛି। ଆଉ ଆପଣମାନେ ଚାହିଁଲେ ହିଁ ଆମେ ଆଗକୁ ବଢ଼ିପାରିବୁ, ଆପଣମାନେ ଚାହିଁଲେ ହିଁ ଆମେ ଏଇଠି ହିଁ ରହିଯିବୁ। କିନ୍ତୁ ଆପଣମାନେ ଆମକୁ ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଯେମିତି ଆମେ ଆଗକୁ ବଢ଼ିପାରିବୁ।
ଆପଣ ଆରମ୍ଭରୁ ହିଁ ଆମକୁ ଭଲ ପାଇବା ଦେଇଛନ୍ତି ସମସ୍ତେ, ଆଉ ସେମିତି ଭଲ ପାଇବା ଦିଅନ୍ତୁ, ଆଉ ଆମେ ଟିକେ ଆଗକୁ ବଢ଼ିପାରିବୁ। ଆଉ ତ ମନ ଭିତରେ ଆମର ମାନେ କାହାର ବି ଗର୍ବ ନାହିଁ, ଆପଣମାନେ ଜାଣିଥିବେ। ଆଉ ତ ବେଶୀ କିଛି କହିବା ପାଇଁ ଚାହୁଁନୁ, ତ ଆପଣମାନେ ଖାଲି ସପୋର୍ଟ କରନ୍ତୁ। ବାସ୍ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।